ଜେଜେ ନାତୁଣୀକୁ ସାଇକେଲରେ ଯାଉଥିବା ସମୟରେ ସାମାନ୍ୟ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାକୁ ନେଇ ବ୍ରାହ୍ମଣୀ ବ୍ରିଜ ଉପରେ ନଦୀକୁ ଡେଇଁଲେ ନାବାଳିକା ନାତୁଣୀ। ତାକୁ ବଞ୍ଚାଇବାକୁ ଯାଇ ବ୍ରିଜ ଉପରୁ ନଦୀକୁ ଡିଆଁ ମାରିଲେ ବୃଦ୍ଧ ଜେଜ। ପରେ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଉଭୟ ଉଦ୍ଧାର ଦାନଗଦି ମେଡିକାଲରେ ଭର୍ତ୍ତି। ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ସୂଚନା ମୁତାବକ, ପ୍ରଥମେ ନାତୁଣୀ ପରେ ବୃଦ୍ଧ ଜେଜ ବ୍ରିଜ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ପରେ ଜେଜେ ପାଣିରୁ ନାତୁଣୀକୁ ଉଦ୍ଧାର କରି ନଈ ମଝିରେ ଥିବା ବାଲି ପଠାକୁ ନେଇଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକ ପୋଲିସ ଓ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟ ନାତୁଣୀ ଓ ତାଙ୍କ ଜେଜେକୁ ନଦୀରୁ ଉଦ୍ଧାର କରିଥିଲେ। ଉଭୟଙ୍କ ସ୍ଥାନୀୟ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି ଜେଜେ।